ତୋର ବାଙ୍କ ଚାହାଣି ତୋତେ ଗଢ଼ିଛି କେଉଁ ବିଛାଣି, ଧନ୍ୟ ତୋର ବାଙ୍କ ଚାହା।
ଓଡ଼ିଶା ଡ୍ରାଇଭର ମହାସଂଘର ଅଗଣିତ ଭାଇମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସହିତ ଅଭିନନ୍ଦନ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ସଦର 6 ନମ୍ବର ଜୋନ୍ର ଏକ ଅଫଲାଇନ୍ ମିଟିଂର ଆୟୋଜନ ହୋଇଥିଲା। ସେଥିରେ ଚାରିଗୋଟି ପଞ୍ଚାୟତର ବେଲଟିକିରି, କାଇମାଟି, ସୋଗରପଶି, ନାଗିଆପଶି ଚାରିଗୋଟି ପଞ୍ଚାୟତର ଭାଇମାନେ ଉପସ୍ଥିତ ଥିଲେ। ତା ସହିତ ଆମ ବ୍ଲକ କମିଟି ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କର ସହଯୋଗରେ କିଛି ନିଷ୍ପତ୍ତି ନିଆଗଲା। ମୁଁ ଅନୁରୋଧ କରିବି ଆମ ବ୍ଲକ କମିଟିର ସଭାପତି ସୁରେଶ ଭାଇଙ୍କୁ, ସେ କିଛି ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଆଜି ପ୍ରଥମତଃ ପହିଲି ରଜ ଉପଲକ୍ଷେ ସମସ୍ତ ଭାଇମାନଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ସଦର ବ୍ଲକର ପ୍ରଥମ ବୈଠକ ହେଇଥିଲା ଆମର ସଦର 6 ନମ୍ବର ଗ୍ରୁପ, ଯେଉଁଟାକି କାଇମାଟି ଠାରେ ହାଇସ୍କୁଲ ପାଖରେ ସମସ୍ତ ଭାଇମାନଙ୍କୁ ନେଇକି ଆଲୋଚନା ହେଇଥିଲା। ତାଙ୍କର କିଛି ସମସ୍ୟା ଥିଲା, କିଛି ସମସ୍ୟାର ସମାଧାନ ହେଲା। ଯେତିକି ବି ଭାଇ ଆସିଛନ୍ତି ସମସ୍ତଙ୍କୁ ନେଇକି ଯେଉଁ ଆଲୋଚନା ହେଲା, ତାଙ୍କର ସମସ୍ୟାକୁ ନେଇକି ସମାଧାନ ଏହା କରାଗଲା ଯେ ଆଗାମୀ ଦିନରେ ତାଙ୍କର ଗୋଟେ କମିଟି ଗଠନ, ବ୍ଲକ କମିଟି ଦ୍ୱାରା ଗୋଟେ କମିଟି ଗଠନ କରାଯାଇଛି। ପରିଚାଳନା କମିଟିକି ନେଇକି ସେମାନେ ତାଙ୍କର ଯାହା ବି ଆଲୋଚନା କରିବେ, ଯାହା ବି ତାଙ୍କର ଅସୁବିଧା ହେବ, ତାର ସୁବିଧାର ବାଟ ତାଙ୍କ ନିଜ ଭିତରେ ହିଁ ବାହାର କରିବେ ଏବଂ ସମସ୍ତ ଭାଇମାନଙ୍କ ଭିତରେ କେମିତି ଭାଇଚାରାକୁ ଆଗକୁ ବଢ଼େଇ 6 ନମ୍ବର ଗ୍ରୁପକୁ ଆମର ସଦର ବ୍ଲକରେ 1 ନମ୍ବର କରି ଛିଡ଼ା କରିବେ। ଭାଇମାନଙ୍କ ଠାରୁ ପ୍ରତିଶ୍ରୁତି ନେବେ। ଆପଣମାନେ 1 ନମ୍ବର କରିବେ ତ? ଆପଣମାନେ ରେଡ଼ି ତ? ତେଣୁକରି ମୁଁ ଅନୁରୋଧ କରୁଛି 6 ନମ୍ବର ଗ୍ରୁପର ସମସ୍ତ ଭାଇମାନଙ୍କୁ ତାଙ୍କର ମିଳିତ ଉଦ୍ୟମରେ ଏବଂ ଯେଉଁମାନେ ତାଙ୍କର ସଭାପତି ଆମର ସୁରେଶ ଭାଇ, ଉପସଭାପତି ଦାୟିତ୍ୱରେ ଅଛନ୍ତି ଆଡ଼ିବନ୍ଧୁ ଭାଇ, ସମ୍ପାଦକ ଏବଂ ଆଡ଼ମିନ୍ ଦାୟିତ୍ୱରେ ଅଛନ୍ତି ଆମର ଦେଡ଼ିଆ ଭାଇ ଏବଂ କମିଟିର ଯେଉଁ ଭାଇମାନଙ୍କୁ ଦାୟିତ୍ୱ ଦିଆଗଲା, ସେମାନେ ଆଗାମୀ ଦିନରେ କିଭଳି ଭାବରେ ନିଜ ଗ୍ରୁପକୁ ଆଗକୁ ନେବେ, ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା କରିବେ, ଆଗାମୀ ଦିନରେ ମହାସଂଘକୁ ଆଗକୁ ନେବାରେ ସଦା ସର୍ବଦା ସାହାଯ୍ୟ କରିବେ, ଏହି କାମନା କରି ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର 6 ନମ୍ବର ଗ୍ରୁପର ସମସ୍ତ ଭାଇମାନଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଅନୁରୋଧ କରୁଛି ଆମର ସହ ସମ୍ପାଦକ ଦାୟିତ୍ୱରେ ଥିବା ପ୍ରିୟବ୍ରତ ଭାଇକି, ଆମେ ବ୍ଲକ କମିଟିରୁ ଯାହା ବି ଅବଗତ କରିଛୁ, ସେ ତାଙ୍କର ଲିଖିତ ଆକାରରେ ଯାହା ରଖାଯାଇଛି ତାକୁ ପଢ଼ିକି ସମସ୍ତଙ୍କୁ ଶୁଣେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜ୍ୟ ଓଡ଼ିଶା, ଜିଲ୍ଲା ଢେଙ୍କାନାଳ ଏବଂ ସଦର ବ୍ଲକ କମିଟିଙ୍କ ଉପସ୍ଥିତିରେ ଆଦ୍ୟତା 14/6/2024 ରିଖ ଶୁକ୍ରବାର ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ 6 ନମ୍ବର ଗ୍ରୁପ ଭାଇମାନଙ୍କ ମିଳିତ ସହଯୋଗରେ କାଇମାଟି ହାଇସ୍କୁଲ ପଡ଼ିଆଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏକ 12 ଜଣିଆ କମିଟି ଗଠନ କରାଗଲା, ଯାହାକି ବ୍ଲକ କମିଟି ଉପସ୍ଥିତିରେ କରାଗଲା। ଗ୍ରୁପରେ ଯାହା ବି କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବ କିମ୍ବା ଗ୍ରୁପରେ କିଛି ବିଶୃଙ୍ଖଳା ହେଲେ କିମ୍ବା ଆଡ଼୍ କିମ୍ବା ରିମୁଭ୍ କରିବା, ରିମୁଭ୍ ମାରିବା, ଏହି କମିଟିରେ ଆଲୋଚନା କରାଯିବ। ଏହି କମିଟିରେ ଯଦି କିଛି ଫାଇନାଲ୍ ନ ହେଇପାରେ, ସଦର ମୁଖ୍ୟ ଗ୍ରୁପରେ ଆଲୋଚନା କରାଯିବ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ସଦର ବ୍ଲକର ସମସ୍ତ କମିଟିର ଆମର ଭାଇମାନେ, ଆମର ଉପସଭାପତି ଦାୟିତ୍ୱରେ ଅଛନ୍ତି ଆମର ରସାନନ୍ଦ ଭାଇ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମର ସଦର ବ୍ଲକର ସମ୍ପାଦକ ଯିଏକି ସୀମାଗଣ୍ଡା ଭାଇ, ତାଙ୍କ ସହିତ ସହ ସମ୍ପାଦକ ଆମର ପ୍ରିୟବ୍ରତ ଭାଇ, ଆଉ ଉପଦେଷ୍ଟା ହିସାବରେ ରଘୁନାଥ ଭାଇ, ଯିଏକି ସଦର ବ୍ଲକର ସମସ୍ତ ପଞ୍ଚାୟତକୁ ଉପଦେଶ ଦେଇ ଆଗକୁ ନିଅନ୍ତି ଏବଂ ତାଙ୍କର ଉପଦେଶକୁ ମଧ୍ୟ ସମସ୍ତ ବ୍ଲକ ଆମର ଯେତିକି ଭାଇମାନେ ଅଛନ୍ତି ପଞ୍ଚାୟତର ସମସ୍ତେ ନିହାତି ଭାବରେ ତାଙ୍କୁ ମାନନ୍ତି, ଯେହେତୁ ବୟସ୍କର ଏବଂ ନିଶ୍ଚିତ ଭାବରେ ତାଙ୍କ ଯାହା ବି ଆଜି ପର୍ଯ୍ୟନ୍ତ ଗ୍ରୁପଟିକି ବଢ଼େଇଛନ୍ତି, ବ୍ଲକ କମିଟିକି ତାଙ୍କର ଯେତିକି ନିଜସ୍ୱ ପାରିଶ୍ରମିକ ଏଠାରେ ଦେଇକି ନିଜର ପରିଶ୍ରମର ଫଳ ପ୍ରତିପାଦନ କରିଛନ୍ତି ଏବଂ ନିଜ ଗ୍ରୁପଟିକୁ ମଧ୍ୟ ସେଇ 6 ନମ୍ବର ଗ୍ରୁପର ଜଣେ ସଦସ୍ୟ ଆଗକୁ ନେବାରେ ସଦାସର୍ବଦା ସାହାଯ୍ୟ କରିଛନ୍ତି। ମୁଁ ଅନୁରୋଧ କରୁଛି ସମସ୍ତ ଭାଇମାନଙ୍କ ତରଫରୁ, ଆପଣମାନେ ଆଗାମୀ ଦିନରେ 6 ନମ୍ବର ଗ୍ରୁପକୁ ଆଗକୁ ଆଗକୁ ନେବାରେ ସମସ୍ତ ସଦସ୍ୟମାନେ ସାହାଯ୍ୟ କରିବେ ଏବଂ 6 ନମ୍ବର ଗ୍ରୁପକୁ 1 ନମ୍ବର କରି ଛିଡ଼ା କରିବେ। ଜୟ ଜଗନ୍ନାଥ।